ସ୍ୱର୍ଣ୍ଣ ମୃଗବର ରାମ କଲେ ହାତ ପ୍ରଭୁଙ୍କ ଚରିତ। ଏକାକୀ ଦେଖି ଦୈତ୍ୟ ମାତାଙ୍କୁ ଚୋରାଇ ନେଲା, ଅସୁରୀ ମେଳେ ନେଇ ବନ୍ଦନୀ କରି ରଖିଲା। ରାମ ହୋଇ ଭ୍ରମ ବୁଲନ୍ତି ବନସ୍ତ ପ୍ରଭୁ ଚରିତ। ବାଳି ସୁଗ୍ରୀଭ ଭଣଜା ମୋ ନାମ ହନୁମାନ, ପବନ ଅଞ୍ଜନା ଅଟଇ ମୁହି ନନ୍ଦନ। ଦକ୍ଷିଣେ ଆସିଲି ଭେଟ ହେଲି ମାତ ପ୍ରଭୁ ଚରିତ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ। ହେଇଗଲା।
ଆମେ ପରିବେଷଣ କରି ଦେଖାଇବୁ। ଜୟ ଜୟ ଶ୍ରୀରାମ।
ଆଗମନକୁ ଚାହିଁ ମୃଦଣ୍ଡ ନୃତ୍ୟ କରୁଛନ୍ତି। କାହିଁକି ପ୍ରଭୁଙ୍କୁ ଏମିତି ଥରେ ନୃତ୍ୟ କରୁଥିଲେ, ଯେତେବେଳେ ପ୍ରଭୁ ରାମ ଅବତାରରେ ଯେତେବେଳେ ରାବଣକୁ ବଦ୍ଧ କରି ଫେରୁଥାନ୍ତି ଅଯୋଧ୍ୟାକୁ, ଇଏ ସମସ୍ତ କପିକୁଳ ଏଇଭଳି ଭାବରେ ନୃତ୍ୟ କରୁଥାନ୍ତି ପ୍ରଭୁ। କାରଣ ପ୍ରଭୁଙ୍କର ନାମ ଆନନ୍ଦ, ଆମେ ସଦାବେଳେ କହିଥାଉ। କାରଣ ଆନନ୍ଦ ଏଭଳି ଏକ ଶବ୍ଦ, ଦେଖନ୍ତୁ ଆନନ୍ଦର ଓଲଟା ଶବ୍ଦ କିଛି ନାହିଁ। ଆପଣ କହିବେ ନିରାନନ୍ଦ, ନିରା ଆମ ତରଫରୁ ଲଗେଇଲେ। ଆପଣ କହିବେ ନିଜାନନ୍ଦ, ନିଜା ଆମ ତରଫରୁ ଆମେ ଲଗେଇଲେ। ଯେମିତି ସୁଖର ଦୁଃଖ ଓଲଟା, କଞ୍ଚାର ଇଏ ଓଲଟା ହେଉଛି ପାଚିଲା, ସେମିତି ଆନନ୍ଦର କିଛି ଓଲଟା ନାହିଁ। କାରଣ ଆନନ୍ଦ ଯେଭଳି ଭାବରେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କି ସୁନ୍ଦର କଥା!
ଯେମିତି ବେଦରେ ଭଗବାନ କଲେ, ସେମିତି ଆନନ୍ଦକୁ ଓଲଟେଇ ହେବନି। କାରଣ ପ୍ରଭୁଙ୍କ କଥା ହେଉଛି ଆନନ୍ଦମୟ। ସେଇଥିପାଇଁ ଭାଗବତରେ କୁହାଗଲା, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ କୃଷ୍ଣାୟ ବୟಂ ନମଃ, କୃଷ୍ଣାୟ ବୟಂ ନମଃ। ଆଜି ଅପେକ୍ଷା କରିଛନ୍ତି ରଥ।